अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା ହେବା ପୁରୀର ଦେବଶ୍ରୀଙ୍କ ସହିତ। ଆପଣ ମଧ୍ୟ ଆମର ଡାନ୍ସର ଦିଦି, ତ ଆପଣଙ୍କର ଡାନ୍ସ ଜର୍ଣ୍ଣି ବିଷୟରେ ଜାଣିବାକୁ ଚାହିଁବ।
ଡାନ୍ସ ତ ମୁଁ 10th class ପରଠୁ ଆରମ୍ଭ କଲି।
ଏତେ ଲେଟ୍ରେ?
ମୋର ପିଲାବେଳୁ ବହୁତ ଇଚ୍ଛା ଥିଲା। ଯେହେତୁ ମୋ ବାପା ମୁଁ 2.5 ମାସର ହେଇଥିଲି ଡେଥ୍ କରିଯାଇଥିଲେ, ମାମା ଏକୁଟିଆ, ଆମେ ତିନି ଝିଅ।
ମାମା ଏକୁଟିଆ ତିନି ଝିଅଙ୍କୁ ପାଠ ପଢ଼େଇ ପୁଣି ଡାନ୍ସ ଶିଖେଇବା ଏକୁଟିଆ ସମ୍ଭବ ନୁହେଁ ନା, ତ ସେଥିପାଇଁ ଶିଖେଇଲେନି। ତାପରେ ମୋ ମଝିଆଣୀ ଭଉଣୀ ଯିଏ, ସେ +3 ସହିତ ପିଲାମାନଙ୍କୁ କୋଚିଂ କରେଇଲେ। ସେଇ କୋଚିଂ ପଇସାରେ ସେ ମୋତେ ଡ୍ୟାନ୍ସ ଶିଖେଇଲେ।
ତ ଆଜି ମୁଁ ଏଠି ଆସିଛି କି ଏଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଇପାରୁଛି କେବଳ ମୋ ଭଉଣୀ ପାଇଁ। ମୁଁ କହୁନି କି ମୋ ମା ମୋ ପାଇଁ ବହୁତ କଷ୍ଟ କରିଛି, ତାଠୁ ଅଧିକ ମୋ ଭଉଣୀ ମୋ ପାଇଁ ବହୁତ କଷ୍ଟ କରିଛି। ଦି ଭଉଣୀଙ୍କ ଭିତରେ ବହୁତ ଝଗଡ଼ା ହୁଏ। ମୁଁ କହିବି, ତୁ ଏଇଆଡ଼େ ଯାଉନୁ, ସିଆଡ଼େ ଯାଉନୁ, ତୋ ସହିତ ମୁଁ ରହିବିନି। ତଥାପି ଭଉଣୀ ଭିତରେ ଆମର ଭଲ ପାଇବା କେବେ କମିନି। ମୋ ଭଉଣୀକୁ ମୁଁ ବହୁତ ଭଲ ପାଏ। ମୁଁ କହିବି, ମୋ ଘରେ ସବୁବେଳେ ଚିଡ଼ଚିଡ଼ି ହୁଏ, କୁହେ କି ମୁଁ ତମମାନଙ୍କ ସହିତ ରହିବିନି, ତମକୁ ଭଲ ପାଉନି। ମା ଭାବେ କି ହଁ, ସତରେ ଇଏ ଆମକୁ ଆମ ସହିତ ରହିବନି ବୋଲି କହୁଛି। ହେଲେ ମୁଁ ସତରେ ମୋତେ ଭଲ ପାଇବା ଦେଖେଇ ଆସେନି। ହେଲେ ମୁଁ ତମ ଦି ଜଣଙ୍କୁ ବହୁତ ଭଲ ପାଏ, ନିଜଠୁ ବି ଅଧିକ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସବୁବେଳେ କୁହେ, ମୋ ଆୟୁଷ ମୋ ମାଆକୁ ମୋ ଭଉଣୀକି ଦେଇଦିଅ, ତାଙ୍କୁ ସବୁବେଳେ ଖୁସିରେ ରଖ। Thank you.
ଏମିତି ଭଲ ପାଇବା ଦଉଥାନ୍ତୁ, ଆପଣଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ କି ସବୁବେଳେ ପରିଶ୍ରମ ବି ଜାରି ରଖିଥାନ୍ତୁ।
Thank you ଦିଦି।
ଗଞ୍ଜାମର କମଲ ଦିଦିଙ୍କ ସହିତ କଥା ହବା, ଆମର ଟିଚର ଦିଦି। ଟିଚର ଦିଦି ପାଠ ପଢଉଛନ୍ତି ପିଲାଙ୍କୁ?
ଟ୍ୟୁସନ କରୁଛି, ଟ୍ୟୁସନ କରୁଛି ଦିଦି।
ଟ୍ୟୁସନ କରୁଛନ୍ତି ପିଲାଙ୍କୁ।
ଟ୍ୟୁସନ କରୁଛି ଘରେ।
ଆପଣ ଭାରି ସୁନ୍ଦର ଦେଖାଯାଉଛନ୍ତି ଆଜି।
Thank you.
Black ଶାଢ଼ୀରେ ଖୁବ ସୁନ୍ଦର ଦେଖାଯାଉଛନ୍ତି। ଆଜି ଆପଣଙ୍କ ଷ୍ଟୁଡେଣ୍ଟ ମାନେ ମଧ୍ୟ ଦେଖୁଥିବେ, କେତେ କେତେ ମାନେ କେତେ ବଡ଼ ବଡ଼ ଛୁଆଙ୍କୁ ଆପଣ ପାଠ ପଢଉଛନ୍ତି?
ନା, ଏବେ ତ ମୋର କ୍ଲାସ୍ 5 ଯାଏଁ ଅଛନ୍ତି।
ଫିଫ୍ଥ ଷ୍ଟାଣ୍ଡାର୍ଡ ଅବଧି ଆପଣ ପଢଉଛନ୍ତି ପିଲା।
10 ଇୟର୍ସ ହେଲାଣି ଟ୍ୟୁସନ୍ କରୁଛି। ତ ମୋର ଛୋଟ ଛୁଆ ଦୁଇଟା, ତାକୁ ଧରିକି ଟ୍ୟୁସନ୍ କରୁଛି ନା ଘରେ ହିଁ ରହିକି। ମୁଁ MBA ହବା ଆଗୁ, MBA ପଢ଼ିଲା ଟାଇମ୍ରେ ହିଁ ମୁଁ ଟ୍ୟୁସନ୍ ଷ୍ଟାର୍ଟ କରିଥିଲି ବିଫୋର୍ ମ୍ୟାରେଜ୍ରୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୋ ହଜବେଣ୍ଡକୁ। ସେ ମୋତେ ଏତେ କେୟାରିଂ ଆଉ ସପୋର୍ଟ ହେଇଥିବାରୁ ହିଁ ମୁଁ ଆଜି ଏଇଠି ପହଞ୍ଚି ଯାଇଛି। ଦୁଇଟା ଛୋଟ ଛୁଆକୁ ଧରିକି ମଧ୍ୟ ମୁଁ ଆଜି ଏ ଜାଗାରେ ଆସିପାରୁଛି, ମୋତେ ଇନ୍ସପାୟାର କରିଛନ୍ତି।
ମାନେ ଏମିତି ଆପଣଙ୍କର ଇଚ୍ଛା ଥିଲା ପାଠ ପଢେଇବା ପାଇଁ ନା କିଛି?
ନାହିଁ, ପଢ଼ା ସହିତ ମୁଁ କ'ଣ ଜବ୍ କରିବା ପାଇଁ ଟ୍ରାଏ କରୁଥିଲି, ବଟ୍ MBA continue ଚାଲିଥିଲା, ତ ମୁଁ ଘରେ କାହିଁକି ଖାଲିରେ ବସିବି ବୋଲି ଟ୍ୟୁସନ୍ କଲି। ଘରେ ବାପା ସପୋର୍ଟ କରୁଥିଲେ, ବାପାଙ୍କର ଟିକେ ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନଥିଲା। ତାପରେ ଟ୍ୟୁସନ୍ ଷ୍ଟାର୍ଟ କଲି, ନିଜେ ଗୋଟେ ଲ୍ୟାପଟପ୍ କିଣିଲି। ତା ମ୍ୟାରେଜ୍ ହେଇଗଲା। MBA ସରିଲା ପରେ ମୁଁ ଆମ ହଜବେଣ୍ଡ ଭଦ୍ରକରେ ଜବ୍ କରୁଥିଲେ, ମୁଁ ସେଇଠିକି ଗଲା ପରେ ଭଦ୍ରକରେ ବି ଟ୍ୟୁସନ୍ କଲି। ସେଇଠି ଷ୍ଟାର୍ଟ କଲି। ଯେତେବେଳେ କରୋନା ହେଇଗଲା ନା, ହଜବେଣ୍ଡଙ୍କର ଜବ୍ ଡିସକଣ୍ଟିନ୍ୟୁ କରିବାକୁ ପଡ଼ିଲା।
ସେତେବେଳେ ତ ସମସ୍ତଙ୍କର ଚାକିରି ପଳେଇଥିଲା, କାହାର ବି ନଥିଲା, ତ ସମସ୍ତେ ସମାନ ଅବସ୍ଥାରେ ଥିଲେ।
ତା ବାଧ୍ୟ ହେଇକି ଆମେ ବ୍ରହ୍ମପୁର ଆସିବାକୁ ପଡ଼ିଲା। ସେଇଠି ଘରେ ଆଉ ଥରେ କ'ଣ କରିବି, ମୁଁ ପ୍ରେଗନେଣ୍ଟ ଥିଲି। ସେ ପ୍ରେଗନେଣ୍ଟ ଅବସ୍ଥାରେ ଫାଷ୍ଟ ଯେତେବେଳେ ଛୁଆ ହେଲା, ସେଇ ଟ୍ୟୁସନ୍ ହିଁ ଆଉ ଥରେ ଷ୍ଟାର୍ଟ କଲି କଣ୍ଟିନ୍ୟୁ। ତାପରେ 2 ଇୟର୍ସ ପରେ ଏବେ କଣ୍ଟିନ୍ୟୁ ହିଁ ଚାଲିଛି, ଟ୍ୟୁସନ୍ ଘରେ ହିଁ କରୁଛି।
ଆପଣ ତ ବାହାଘର ପୂର୍ବରୁ ପାଠ ପଢୁଥିବା ସମୟରୁ ହିଁ ପିଲାଙ୍କୁ ପାଠ ପଢେଇବା ଆରମ୍ଭ କରିଦେଇଥିଲେ। ବାହାଘର ପରେ ବି ଏଇ ଯୋଉ ପିଲାଙ୍କୁ ପାଠ ପଢେଇବାର ସିଲସିଲା ଆପଣଙ୍କର ଜାରି ରହିଲା, ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ କେମିତି ସପୋର୍ଟ କଲେ?
ବହୁତ ସପୋର୍ଟିଭ। ଯେମିତି ବିଫୋର ମ୍ୟାରେଜରୁ ବାପା ମା ଯେମିତି ସପୋର୍ଟ କରୁଥିଲେ, ଆଫ୍ଟର ମ୍ୟାରେଜ ପରେ ବି ମୋ ଶାଶୁ ଶ୍ୱଶୁର ସେମିତି ସପୋର୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।